ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ଭ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ପୁରୁଣା ଅଛନ୍ତି, ଭିଡ଼ିଓଟି ପୁରା ୱାଚ୍ କରିବେ ଏବଂ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ମୁଁ ବର୍ତ୍ତମାନ ଲସି ବନେଇବି, ଘରୋଇ ଉପାୟରେ ଲସି। ଚାଲନ୍ତୁ, କେମିତି ବନାଉଛି ଆପଣଙ୍କୁ ରେସିପି ସେୟାର କରିବି, ଆପଣମାନେ ବି ଶିଖିବେ ଆଉ ବନେଇକି ଘରେ ବନେଇକି ଲସି ପିଇବେ। ଚାଲନ୍ତୁ। ପ୍ରଥମେ ଦେଖନ୍ତୁ, ଲସି ବନେଇବା ପାଇଁ ମୁଁ ଗୋଟେ ଗିନା ନେଇଛି ଗୋଳେଇବା ପାଇଁ। ତା ସହିତ ଏଠି ଦେଖନ୍ତୁ, ଏଇଟା ଦହି। ତା ସହିତ ଏଠି ଆମର ଅଛି ବର୍ନଭିଟା, ଏଠି ଆମର ଅଛି କାଜୁ, ଏଠି ଆମର ଅଛି ଚେରି, ଆଉ ଏଠି ଆମର ଅଛି କୋରା ନଡ଼ିଆ। ଏଠି ଆମର ଦୁଇଟା ଗ୍ଲାସ୍ ଅଲରେଡ଼ି। ତ ତା ସାଙ୍ଗକୁ ଚିନି ଅଲରେଡ଼ି, ଏଠି ବି ଚିନି ଅଛି, ଏଠି ବି ଚିନି ଅଛି। ତ ତା ସାଙ୍ଗକୁ ଆମେ ରଖିଛୁ ଏଠି ଥଣ୍ଡା ପାଣି। ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି ଏଇ ମେସିନ୍ଟି, ଦେଖୁଛନ୍ତି ନା? ତ ପ୍ରଥମେ ଆମେ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା? ଆମେ ଏଇ ଗ୍ଲାସ୍ରେ ମାପିକି ଦହି ନେବା। ମୁଁ ଏତିକି ଦହି ନେଇଛି, ଯେହେତୁ 2 ଜଣ ପିଇବୁ, ବେଶୀ ବି ନେଇକି କ'ଣ ହେବ, ତ ମୁଁ ଏତିକି ଦହି ନେଇଛି। ଯେତିକି ନେଇଛି ଦହି, ମୁଁ ସେତିକି ବର୍ତ୍ତମାନ ପାଣି ନେବି ସେଇଥିରେ ମାପି, କାହିଁକିନା 2 ଜଣ ପାଇଁ 2 ଗ୍ଲାସ୍ ମୁଁ ମାପିକି କରିବି। ବାସ୍, ଯେତିକି ପାଣି ନେଇଥିଲି, ଯେତିକି ଦହି ନେଇଥିଲି, ଆଇସ୍ 2ଟା ଦେ। ବର୍ତ୍ତମାନ ମୁଁ ସେତିକି ପାଣି ନେଇଗଲି। ବର୍ତ୍ତମାନ ଆମେ ଏଥିରେ ଚିନି ପକାଇବା, ଗୋଟେ ସ୍ପୁନ୍, 2 ସ୍ପୁନ୍, 3 ସ୍ପୁନ୍। କାଢ଼ିଦେ, କାଢ଼ିଦେ, ବରଫଟା କାଢ଼ିଦେ। 3 ସ୍ପୁନ୍ ପାଣି, 3 ସ୍ପୁନ୍ ପାଣି ନେଇଛି। ତାକୁ ଆମେ ଫେଣ୍ଟିବା। ଦେଖନ୍ତୁ, ଏଥିରେ ଆମେ 2ଟା ଆଇସ୍ ନେଇଛନ୍ତି। ଏଥିରେ ଆମେ ଏମିତି ଫେଣ୍ଟିବା। ଆଉ 2 ପିସ୍ ପକା। ଯଦି ବେଶୀ ଥଣ୍ଡା, ଯେତିକି ଥଣ୍ଡା ଆପଣମାନେ ପିଇବେ, ସେଇ ଅନୁସାରେ ଆଇସ୍ ନେବେ। ବହୁତ ସହଜ ଆଜ୍ଞା କଫି ବନେଇବା। ମୁଁ ଜାଣିନଥିଲି, ବନେଇଲାରୁ ମୁଁ ଜାଣୁଛି କେତେ ସହଜ। ଥାଉ ଥାଉ, ଆଉ ଦେନା, ଆଉ ଦେନା, ଆଉ ଦେନା, ବେଶୀ ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଆମର ଚିନି ମେଲ୍ଟ ହେଲା ପରେ ସେଇଟା ନିଜେ ରଖିଦେ। କାଜୁ 4 ଫାଳ 5 ଫାଳ କରିଦେଲି ତାକୁ। ବର୍ତ୍ତମାନ ଆମର ମିକ୍ସିଂ ହେଉଛି। ତ ଏଇଟା ଅଲରେଡ଼ି କଫି ବନେଇବା ମେସିନ୍, ତ ମୁଁ ତାକୁ ଲସିରେ ବି ୟୁଜ୍ କରିଦେଉଛି, ନୋ ପ୍ରୋବ୍ଲେମ୍। ଅଲରେଡ଼ି ଆମର ଅଲରେଡ଼ି ଦେଖନ୍ତୁ, ପୁରା ମିଶିଗଲାଣି। ବର୍ତ୍ତମାନ ମେସିନ୍ଟାକୁ ବନ୍ଦ କରିଦେଉଛି। ବର୍ତ୍ତମାନ କ'ଣ କରିବା? ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଗ୍ଲାସ୍ରେ ଉଜାଡ଼ିବା। ପୁରା ଫୁଲ୍ କରିବାନି, କାହିଁକିନା ଏଥିରେ ସବୁ ଅନ୍ୟ ଜିନିଷ ଦିଆଯିବ। ଟିକେ ଏଥିରେ ମୁଁ ପାଣି ଦେଉଛି, କାହିଁକିନା ହେଲା। ତାପରେ ଏବେ ଆମେ ଏଥିରେ କ'ଣ ପକାଇବା? ପ୍ରଥମେ ପକାଇବା, ହଁ, ମୁଁ ଛେନା ଦେଖିବାକୁ ଭୁଲି ଯାଇଛି ଅଲରେଡ଼ି। ଦେଶୀ ଛେନା ପକାଇବା। ମୁଁ ଅଲରେଡ଼ି ପକାଇବା ଦେଖିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ଛେନା ପଡ଼ିଲା। ତାପରେ ଆମେ ଏଥିରେ ଟିକେ କୋରିକି ରଖିଥିବା ନଡ଼ିଆ ଦେବା। ଫୁଲ୍ ହେଇଗଲା, ଟିକେ କମ୍ କରିଥିଲେ ତଥାପି ଫୁଲ୍ ହେଇଗଲା। ନଡ଼ିଆ ଦେଲେ। ବର୍ତ୍ତମାନ ଆମେ ଏଥିରେ କାଜୁ ଦେବା।
ତାପରେ ଆମେ ଏଥିରେ ଦେବା ଟିକେ ବର୍ନଭିଟା। ଅଳ୍ପ ଦେବା ବର୍ନଭିଟା, ବେଶୀ ଦେବାନି। ସ୍ପୁନ୍ ଆଣିକରି। ତାପରେ ଆମେ ଏଥିରେ ଚେରି ଦେଇଦେବା ରଙ୍ଗୀନ କରିବା ପାଇଁ। ବାସ୍, ବର୍ତ୍ତମାନ ଆମର ଲସି ରେଡ଼ି। କାଜୁ ଦେଇଦେବା। ଦେଖନ୍ତୁ ଏବେ ଲସି କେମିତି ହେଇଛି। ଭଲ ଭାବରେ ଫଟୋଟି ଉଠେଇ ନେଉଛି। ଦେଖନ୍ତୁ, ଅଲରେଡ଼ି ଲସି ବନେଇବାରେ କିଛି ବି କଷ୍ଟ ନାହିଁ ମୋତେ ଯାହା ଲାଗୁଛି। ତ ଲସି ବହୁତ ଜଲ୍ଦି ବନିବ। ଆଉ ଗୋଟେ ସ୍ପୁନ୍। ବର୍ତ୍ତମାନ ସ୍ପୁନ୍, ପ୍ଲାଷ୍ଟିକ୍ ସ୍ପୁନ୍ଟା ଆଣିଥାନ୍ତେ ସିନା। ବର୍ତ୍ତମାନ ମୁଁ ଷ୍ଟ୍ର ସ୍ପୁନ୍ ଏଥିରେ ଆଉ ରଖିପାରିବିନି, କାହିଁକିନା ଏଇଟା ଫୁଲ୍ ହେଇଯାଇଛି ଅତିରିକ୍ତ। ଆପଣମାନେ କହିବେ ଲସି କେମିତି ଲାଗିଲା। ଥରେ ବନାନ୍ତୁ, ବନେଇକି ପିଇଲେ ଆପଣମାନେ କେମିତି ଲାଗୁଛି ମୋତେ ଜଣେଇବେ। ବର୍ତ୍ତମାନ ମୁଁ ଆଇଲି କଫି ପିଇବା ପାଇଁ। କଫି କହୁଛି, ଲସି। ତ ଅଲରେଡ଼ି କିଛି ସମୟ ଲାଗିଗଲା, ସବୁ ରଖି ରଖିକି ଆସିଲି। ଲସିଟା ଅଲରେଡ଼ି ବର୍ନଭିଟା ସବୁ ମେଳେଇକି ଭିତରକୁ ପଳେଇଛି। ଆମର ଷ୍ଟ୍ର ନାହିଁ, ତ ଏମିତି ଚାମଚାରେ ଖାଇଦେବି ଆଉ ଗ୍ଲାସ୍ରେ ପିଇଦେବି। ଲସି ବାହାରେ ପିଇବା ଅପେକ୍ଷା ଘରେ ବନେଇ ପିଇବା ଭଲ। ସବୁ ଜିନିଷ ବନେଇକି, ସବୁ ଜିନିଷ ଫ୍ରିଜର ଭିତରେ ରଖିଦେବ, ଯାହା ଯାହା ଦରକାର, ଛେନା ନଡ଼ିଆ କରିକି ରଖିଦେବ। ତାପରେ ବନେଇବ, ସାଙ୍ଗେ ସାଙ୍ଗେ ଦହି ବାହାର କରିବ, ଥଣ୍ଡା ପାଣି, ବରଫ, ଚିନି। ଛୋଟ ହାତ ମେସିନ୍ ବି ରଖିଥିବ, ଆଉ ବଡ଼ ଗ୍ରାଇଣ୍ଡର ବି ଦରକାର ନାହିଁ। ତାପରେ ବାସ୍ ଏନ୍ଜୟ କରିବ। ଆପଣମାନେ ବି ଆସନ୍ତୁ, ଆପଣମାନେ ବି କରିକି ଦେବେ ନିଶ୍ଚିତ ଭାବରେ। କେତେ ଜଲ୍ଦି ହେଲା ଦେଖିଲେ ତ। ମୁଁ ସବୁ ରେଡ଼ି କରି ରଖିଥାଏ, ମାନେ ଖାଲି ବନେଇବି। କୁଆଡ଼େ ଗୋଟେ ଯାଇଥିବ ଖରାରେ, ଆସିବ ଘରକୁ, ପଟାପଟ ବନେଇବି। ପ୍ଲାଷ୍ଟିକ୍ ଗ୍ଲାସ୍, କାଚ ଗ୍ଲାସ୍ ଆଣିବା ଅଲରେଡ଼ି କଫି ପାଇଁ ନାହିଁ, ଆଣିବି ନିଶ୍ଚିତ ଭାବରେ, କାହିଁକିନା ଗେଷ୍ଟ ଆସିଲେ ଏମିତି ଗ୍ଲାସ୍ରେ ଦେବାକୁ ଭଲ ଲାଗିବନି। କଫିଟା କାଚ ଗ୍ଲାସ୍ରେ ହିଁ ସୁନ୍ଦର। ଷ୍ଟ୍ର ବି ଆଣିବି। କଫି କହୁଛି ମୁଁ, ଲସି ବି ଖାଲି। ସରି ସରି ସରି। କଫି ବି ଅଲରେଡ଼ି ମୁଁ ବନାଏ, cold coffee, hot coffee, black coffee, ପୁଦିନା ଲେମନ୍ କଫି ସବୁ ବନାଏ, ସେଥିପାଇଁ କହିଦେଉଛି। କିନ୍ତୁ ସେଗୁଡ଼ା ବି ମୁଁ ବନେଇଲେ ସେୟାର କରିବି ନିଶ୍ଚିତ ଭାବରେ। ଆପଣମାନେ ଯଦି ଭଲ ପାଇବା ଦେବେ, ଯାହା ଚାହିଁବେ ମୁଁ ସେଇଟା ସେୟାର କରିବି ନିଶ୍ଚିତ ଭାବରେ। କାହିଁକିନା ମୋତେ ସବୁ ପ୍ରକାର ଆସେ, କିନ୍ତୁ ବନେଇବା ଘର କାମ ଭିତରେ, ସବୁ କାମ ଭିତରେ ବନେଇବା, ଘରେ ତ ବନଉଛି ଅଲରେଡ଼ି, କିନ୍ତୁ ଆକୁ ସୁଟ୍ କରିବା, ଏଡ଼ିଟିଂ କରିବା, ଥମ୍ବନେଲ୍ ଦେବା, ଏସବୁ ବହୁତ ସମୟ ଲାଗେ। ହେଲେ ମୁଁ ଚେଷ୍ଟା କରିବି। ଶେଷ। ଥଣ୍ଡା ପାଣି ଦେଇଦେବେ। ଲସି ପିଇଲା ପରେ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହୁଏ। ପାଣିରେ ମିଶେଇଯିବ। ବର୍ତ୍ତମାନ ଥଣ୍ଡା ପାଣି ପିଇବି। ଶେଷ। ବାଇ ବାଇ, ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଏମିତି ବନେଇକି ପିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୁଁ ଯେମିତି ଭାଙ୍ଗ ମାପ କହିଲି, ଯେତିକି ଦହି ନେବେ, ମୁଁ ତ 2 ଜଣ ପାଇଁ ବନେଇଲି, ଯାହାହେତୁ ଏତିକି ବନେଇଲି। ଆପଣମାନେ ଅଧିକ ବନେଇବେ ମାନେ ଅଧିକ ଅଧିକ କ୍ୱାଣ୍ଟିଟି ନେବେ ସବୁ ଜିନିଷ। ତ ଦେଖିବେ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟରେ କହିବେ ମୋତେ। ଯଦି ଖରାପ ଲାଗୁଥିବ ବି ମୋତେ ଜଣେଇବେ, କାହିଁକିନା ମୁଁ ଯଦି ଖରାପ କରିଥିବି ଆଉ ଟିକେ ଶିଖିପାରିବି। ଯଦି ଆପଣମାନେ ଭଲ ଭାବରେ ଶିଖିଛନ୍ତି ତାହେଲେ ମୋତେ ଜଣେଇ ପାରିବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।